ଗ୍ୟାସ୍ ଚିକେନ ଆଳୁ ତରକାରୀ। ଏବେ ଚିକେନ ଭଲ ଭାବେ ୱାଶ୍ କରିଦେଇଛି। ଆଳୁ, ଟମାଟର, ଧନିଆ ପତ୍ର, ରସୁଣ, କାଠି ମସଲା, ତେଜପତ୍ର, ଅଦା, କଞ୍ଚା ଲଙ୍କା, ପିଆଜ, ଭୃସଙ୍ଗ ପତ୍ର, ତେଲ। ଆମେ ଏବେ ପିଆଜ ରସୁଣ ମସଲା କରିବା। ଆଳୁ ଆମେ ଟିକେ ତେଲରେ ଭାଜିବା। ପ୍ୟାନ୍ ବସାଇଛି, ତେଲ ପକାଇବା। ତେଲ ଗରମ ହେଇ ଆସିଲାଣି, ଆଳୁ ଛାଡ଼ିବା। ଟିକେ ହଳଦୀ ଗୁଣ୍ଡ ଦେବା। ମସଲା ଟିକେ ଚିନି ପକେଇଦେଲେ ପୁରା ଲାଲ ହେଇଯିବ ତରକାରୀ। ସ୍ୱାଦ ଅନୁସାରେ ଲୁଣ ପକାଇଦେବ। ଆଳୁ ଭଜା ହେଇଯାଇଛି, ପେଷ୍ଟ ହେଇଯାଇଛି। ଟମାଟର ପ୍ୟୁରି ଏଠି ଅଛି, ପେଷ୍ଟ ହେଇଛି। ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। ଆପଣମାନଙ୍କ ପ୍ରତି ଭଲ ଭଲ ଭିଡ଼ିଓ ଆସିଯିବ। Please request. Full process ଏଥିରେ ଚିକେନ ଆଳୁ ତରକାରୀ ଓଡ଼ିଶା ଷ୍ଟାଇଲରେ। କମେଣ୍ଟ କରିକି କହିପାରିବେ ଆପଣ କେମିତି କ'ଣ ବନାହେଉଛି। ଭଲ ଭଲ ଭିଡ଼ିଓ ଆପଣଙ୍କୁ ପହଞ୍ଚି ଯାଇପାରିବ। ଏଠି ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ମସଲା ପକାଇବା, ଅଦା ରସୁଣ ପେଷ୍ଟ। ଭଲ ଭାବରେ କଷିବା। ଟିକେ ଦେଖ, ମସଲା ହେଇ ଆସିଲାଣି, ଆହୁରି ଟିକେ ଜରା ହେବ। ମସଲା ହେଇ ଆସିଲାଣି, ଏବେ ଆମେ ଗୁଣ୍ଡ ପକାଇବା। ଚିକେନ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା। ଟମାଟର ପକାଇବା ଏବେ, ଟମାଟର ପ୍ୟୁରି। ମସଲା ହେଇ ଆସିଲାଣି, ଏବେ ଚିକେନ ପକାଇବା। କ୍ୟାମେରାଟା ଟିକେ ସିଆଡ଼କୁ ଅନ୍ ହେଇଥିଲା। ମାଂସ କମ୍ ସେ କମ୍ 15-20 ମିନିଟ୍ କଷିବ। ୱାଓ, କି କଲର୍, ସୁପର କଲର୍ ଦେଖ।
ସମୟ ଘୋଡ଼େଇ ଦେବା। ଦେଖିବା ଆମେ ଖୋଲିକି। ୱାଓ, କି କଲର୍! ଆଳୁ ପକାଇବା। କିଛି ସମୟ ଘୋଡ଼େଇ ଦେବା। ୱାଓ, ଚିକେନ୍ ହେଇ ଆସିଲାଣି। ପାଣି ଦେବା। ଭଲ। 10-15 ମିନିଟ୍ ପରେ କସ୍ତୁରୀ ମେଥି। ହଁ, ମାଂସ ସିଝି ଆସିଲାଣି, ତରକାରୀ ହେଇଗଲାଣି। ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। ଭଲ ଭଲ ଭିଡ଼ିଓସ୍ ଆପଣମାନଙ୍କୁ ଯିବ।